ଯୋଉ ହିସାବରେ ଓହ୍ଲାଉଛନ୍ତି ଏଖିଣା, କିଏ ବି ଦଳା ଚକଟାରେ ପଡ଼ିଯାଇପାରନ୍ତି। ସେଥିପାଇଁ ଆରାମସେ ଯାଆନ୍ତୁ ଭାଇ। ଜୟ ଜଗନ୍ନାଥ। ବର୍ତ୍ତମାନ ଭିଡ଼ ଲାଗିଗଲା, ଆଗରେ ପଛରେ ଭିଡ଼ ଲାଗିଯାଇଛି।
ପୁରା ଭିଡ଼, ପୁରା ଭିଡ଼।
ଆଉ 5 ମିନିଟ୍ ରହିଲା ଓହ୍ଲେଇବା ପାଇଁ।
ଓହ୍ଲେଇବା ପାଇଁ ଆଉ 5 ମିନିଟ୍। ମଧୁମେଳନ ଫାଷ୍ଟ।
2 ନମ୍ବରରେ କାଳୀମଙ୍ଗା ମେଳା।
କାଳୀମଙ୍ଗା।
3 ନମ୍ବର ଶହୀଦନଗର, 4 ନମ୍ବର ଆମର
ଚୁଡ଼ାକୁଟି।
ଚୁଡ଼ାକୁଟି, ଆଉ ଏଠି ଅଛି ବାଲିଖଣ୍ଡ।
ଲୁଣିଆ ମେଲ। ବାଲିଖଣ୍ଡ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ବର୍ତ୍ତମାନ ସକାଳ 11ଟା ବାଜିଲାଣି। ତ ଫାଇନାଲ ବର୍ତ୍ତମାନ ମୁଁ ବାହାରିଲି ଘରକୁ ଯିବା ପାଇଁ। ତ ରେଡି ହେଇସାରିଛି ସବୁ, ଲଗେଜ ଫଗେଜ ସବୁ ରେଡି କରିସାରିଛି। ତ ବର୍ତ୍ତମାନ ଅଟୋ ଆସୁଛି, ଅଟୋ ଆସିଲା ପରେ ବାହାରିବି। ଆଉ ଚାଲନ୍ତୁ, ବର୍ତ୍ତମାନ ଓଡ଼ିଶା ଯାଉଛି। ଓଡ଼ିଶାରେ ଗଲା ପରେ ପୁଣି ଦେଖାଯିବ ଓଡ଼ିଶାରେ। ଆଉ ଶିବୁ ବାନୀ ସିଏ ତ ଅପେକ୍ଷା କରି ରହିଥିବେ, ବହୁତ ଅପେକ୍ଷା କରି ରହିଛି। ଠାକୁରଙ୍କ ଦ୍ୱାରା ଭଲ ଯାଇ ଘରେ ପହଞ୍ଚୁ। ତ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକି ଦିଅନ୍ତୁ, ଭଲ ଯାଇ ପହଞ୍ଚେ। ତ ଚାଲନ୍ତୁ, ଫାଇନାଲ ଆଜି ବାହାରିଲି। ଆଉ ମନ ତ ଉଡ଼ୁଛି ଘରକୁ ଯିବା ପାଇଁ। ହେଲେ ତ ମନ କେମିତି ଲାଗେ ନିଶ୍ଚିତ ଭାବେ ଜାଣିଥିବେ ସମସ୍ତେ ଯେଉଁମାନେ ବାହାରେ ରହୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ବାହାରିଲି ଏବେ। ମାନେ ବାହାରିଲି ତ ଭିଡ଼ ଦେଖନ୍ତୁ ଅଛି, ରାସ୍ତା ପୁରା ବ୍ଲକ୍, ପୁରା ଜାମ୍ ରହିଛି। ତ ସାଙ୍ଗମାନେ, ଫାଇନାଲ ଆସିକି ବସିଗଲେ ଏବେ ଟ୍ରେନରେ। ଆଉ ଛାଡ଼ିବା ପାଇଁ 20 ମିନିଟ୍ ଅଛି, 20 ମିନିଟ୍ ପରେ ଗାଡ଼ି ଛାଡ଼ିବ। ବର୍ତ୍ତମାନ ତ ମନ ଉଡ଼ୁଛି ଗାଁକୁ ଯିବା ପାଇଁ। ଚାଲନ୍ତୁ। ମାନେ ବର୍ତ୍ତମାନ ଟ୍ରେନ୍ ଛାଡ଼ିଦେଲା। ତ ଆଜି ତ ବସିଲୁ ଦିନ 2ଟାରେ, ଆଉ କାଲି ଓହ୍ଲେଇଲା ବେଳକୁ ରାତି 8ଟା ହେଇଯିବ ପ୍ରାୟ। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଟ୍ରେନ୍ ଜର୍ଣ୍ଣି ଚାଲିବ ଆଉ ଟ୍ରେନ୍ରେ ଭିଡ଼ିଓ କିଛି ଆସିବ। ତାପରେ ଓହ୍ଲେଇବି, ଘରକୁ ଯିବି। ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ଏ ଭିଡ଼ିଓର ମଜା ଗୋଟେ ପୁରା ଅଲଗା ପ୍ରକାର ଆସିବ। ଚାଲ। ମୋବାଇଲ ଦେଖି ସମୟ ଯାଉଛି ନା କି? ଗେମ୍ ଖେଳିବ। ତ ସାଙ୍ଗମାନେ, ରାତି 9ଟା ବର୍ତ୍ତମାନ ହେଲାଣି। ଆଉ ଅଧଘଣ୍ଟା ପରେ ଖାଇଦେବା। ଖାଇସାରିକି ତାପରେ ରେଷ୍ଟ ନେବା। ଆଉ ପୁଣି ଏକାଥର ସକାଳ ଉଠିବା 7ଟା 8ଟା ବେଳେ। ଉଠିଲା ପରେ ପୁଣି ଟିକେ ବ୍ରସ୍ ଫ୍ରସ୍ କରିକି କିଛି ଟିଫିନ୍ କରିବା। ତ ଚାଲନ୍ତୁ, ଟିକେ ବାହାରର ଭ୍ୟୁ ଦେଖି ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରାତି ପାଇଗଲା। ଯାଉ, ବର୍ତ୍ତମାନ ସକାଳ 8ଟା ହେଲାଣି। ଆଉ ସକାଳୁ ଉଠିକି ଯାଉ ବ୍ରସ୍ ଫ୍ରସ୍ କରିକି ପୁରା ଆଉ ଫ୍ରେଶ୍ ହେଇସାରିଲେଣି। ବର୍ତ୍ତମାନ ଟିକେ ଟିଫିନ୍ କରିଦେବା। ତ ଆଉ କିଛି ସମୟ ପରେ ଲଗେଇଦେବ ବିଶାଖାପଟନମରେ ଗାଡ଼ି। କଣ ଭାଇ, ଯିବ ଏବେ ଘରକୁ? ଯିବ, ଘରକୁ ଯିବ ନା? ମନ ପୁରା ଉଡ଼ିଲାଣି ନାଇଁ କି? ଭଦ୍ରକ ଆସିଗଲାଣି। ଆଉ ଘଣ୍ଟେ ପରେ ଓହ୍ଲେଇବ। ମନ ଏଇଖିନି ପୁରା ଉଡୁଛି ନାଇଁ କି? ଖୁସି ଲାଗୁଛି।
ପରଦିନ କାଲି ଅଛି ମଧୁମେଳନ, ପରଦିନ କୋଉଠି କାଳୀମଙ୍ଗା ମେଳନ। ତାପରେ ଚନ୍ଦବାଲି ମେଳନ।
ଏବେ ମାନେ ପୁରା ଉଡ଼ିବ ଏବେ ନାଇଁ କି? ହଁ।
ଗୋପାଳ, ଖୁସି ଲାଗିଲା, ସମସ୍ତେ ଆସିଛନ୍ତି, ଭାଇମାନେ ସମସ୍ତେ ଆସିଛନ୍ତି।
ସାଙ୍ଗ ହେଇକି ଗଲେ।
ଗାଡ଼ି ପୁରା ଫାଙ୍କା ହେଇଯିବ ବର୍ତ୍ତମାନ।
ଅଧା ଗାଡ଼ି ଫାଙ୍କା ହେଇଯିବ।
ଗୋଟେ ବଗିରେ 80ଟା ସିଟ୍ ଅଛି। 50 ଜଣ ଏଠି ଭଦ୍ରକରୁ ଆସନ୍ତି।
ଖାଲି ହେଇଯିବ। ହଁ।
ସବୁ ଏଠି ଓହ୍ଲେଇବେ।
କୁହ।
ମେଳା ତମର?
ଆମର ଶହୀଦନଗର।
ଶହୀଦନଗର ମେଳନରେ ପୁରା ଦେଖା ହବ, ଦର୍ଶନ ଯିବ ସେଇଠି।
ହଁ।
ପୁରା ରଙ୍ଗରେ ଖେଳ ହବ।
ଆମ ଶହୀଦନଗର ଲୁଣିଆ ମେଲ ତ ଫେମସ ଭଦ୍ରକ ଜିଲ୍ଲାର।
ଯିବ, ଏଠି ଦେଖା ହବ ଆଉ।
ଫାଷ୍ଟ ମଧୁମେଳନ।
ମଧୁମେଳନ ଫାଷ୍ଟ।
2 ନମ୍ବରରେ କାଳିମେଘା ମେଳନ।
କାଳିମେଘା।
3 ନମ୍ବର ଶହୀଦନଗର, 4 ନମ୍ବର ଆମର
ଚୁଡ଼ାକୁଟି।
ଚୁଡ଼ାକୁଟି, ଆଉ ଏଠି ଅଛି ବାଲିଖଣ୍ଡ।
ଲୁଣିଆ ମେଳନ ଆଉ। ବାଲିଖଣ୍ଡ ଅଛି।
ତାପରେ ତ ଆଗକୁ ରାମନବମୀ ଅଛି, ସାରିବା।
ରାମନବମୀ ସାରିକି ତ ପୁଣି ରିଟର୍ନ ଆଉ ଆଁ?
ନବମୀ ସରିବ, ତାପରେ।
ତା ପରଦିନ ରିଟର୍ନ। ରାମନବମୀ ପୁଣି ଭଦ୍ରକରେ ରହିବା ଦରକାର। ଆମ ଭାଇମାନଙ୍କ ସହିତ ପୁରା ଏଇଠି ବସିତ ପୁରା ଚାଲିଲୁ।
ଆସୁଛୁ ଭଦ୍ରକ ଆଜି 9:20 ଭାଇ।
9:20, 9:20ରେ ଓହ୍ଲେଇ ବର୍ତ୍ତମାନ 8:20 ହେଇଗଲାଣି। ଆଉ ଘଣ୍ଟାଟେ ସମୟ ଅଛି। ଚାଲ, ଆଉ ଅଳ୍ପ ସମୟ ପରେ ଓହ୍ଲେଇଲା ପରେ ଭଦ୍ରକ। ଧନ୍ୟବାଦ ସାଙ୍ଗ।
ଜୟ ଜଗନ୍ନାଥ। ବର୍ତ୍ତମାନ ଭିଡ଼ ଲାଗିଗଲା, ଆଗରେ ପଛରେ ଭିଡ଼ ଲାଗିଯାଇଛି।
ପୁରା ଭିଡ଼, ପୁରା ଭିଡ଼।
ଆଉ 5 ମିନିଟ୍ ରହିଲା ଓହ୍ଲେଇବା ପାଇଁ।
ଓହ୍ଲେଇବା ପାଇଁ ଆଉ 5 ମିନିଟ୍।
ଯୋଉ ହିସାବରେ ଓହ୍ଲଉଛନ୍ତି ଏଖିଣା, କିଏ ବି ଦଳା ଚକଟାରେ ପଡ଼ିଯାଇ ପାରନ୍ତି। ସେଥିପାଇଁ ଆରାମସେ ଯାଆନ୍ତୁ ଭାଇ, ଟିକେ ଦେଖିକିରି। ପ୍ରବଳ ଭିଡ଼ ଅଛି।
ପୁରା ଲୋକମାନେ ଏখানে ଓହ୍ଲେଇବା ପାଇଁ ପ୍ରବଳ ବ୍ୟସ୍ତ। ଆଉ 5 ମିନିଟ୍ ଲଗେଇବ ଭଦ୍ରକ ନେଇକି। ତ ସାଙ୍ଗମାନେ, ଫାଇନାଲ ଆସି ପହଞ୍ଚିଗଲୁ ଭଦ୍ରକ। ତ ଜିନିଷପତ୍ର ସବୁ ଆସିଗଲା। ତ ଭାଇମାନେ, ଆସ ଆସ, ଏଇଠି ଆସ, ଏଇଠି ଆସ। ପଡ଼ିବ। କାଇଁ ଡାକେନ୍ ଡାକେନ୍ ଧରି ତ। ଜିନିଷ ଏତିକି। ବାବା କା ଏଇ ଗାଡ଼ି ଆଗର, ଚલો ଚલો।
ଆମେ ଯାଇଥାନ୍ତେ ସେଠିକି, ପାଖକୁ ଛାଡ଼ିକି ଆସିଥାନ୍ତେ।
ନାଇଁ, ହଁ, ସେ ପ୍ରକାର ଦିଅ।
ଆଉ ଗୋଟେ ଛୋଟଟେ ଅଛି ନା? ଆଉ ହଁ, ଆଉ ଗୋଟେ ଛୋଟଟେ ସେଇଟା।
ଆଉ ଗୋଟେ ଏପଟେ ବ୍ୟାଗ ଅଛି, ଆଉ ଗୋଟେ ବ୍ୟାଗ ଅଛି।
ହଁ।
ଆଉ ଗୋଟେ ବ୍ୟାଗ ଅଛି ଏପଟେ।
ଏଇଟା କାର?
ହଁ, ସେଇଟା ବ୍ୟାଗ ସେଇ ତାଙ୍କରି। ନା, ସେଇଟା ମୋର, ସେଇଟା ମୋର। ଏଟା ହାଟି ରଖିଦେଇଥିଲି। ଏଟା ଆଗରୁ ରଖ, ଆଗରୁ ରଖୁନି, ପଛକୁ କାହିଁକି? ନା, ପଛ ରହିବ।
ପଛରେ ନା ସେଫ୍ଟି।
ହଉ, ଠିକ ଅଛି। ନା, ପୁରା ଏଇ ନିଜେ ସଜେଇ ଦେଇছে, ପୁରା ବଢିଆ ହେଇଛି।
ମାନେ ଆମ ସ୍କୁଲ ଘର।
ସେ ସବୁ ଲାଇଟ୍ ଦେଇଛି। ହଁ, ମସ୍ତ ହେଇଛି।
ଦେଖିକି ଆଇଲ କୋଉଠି? ସେ ଯୋଉ ଛୁଆ ଓହ୍ଲେଇଲେ ସେଇଠୁ।
ବାସ୍ ବାସ୍, ହଁ।
ସେ ବିଏ।